Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସଣ୍ଡେରେ ଆଜି ସେ ପ୍ରିପେୟାର କରୁଛନ୍ତି, ମଟନ୍ ପ୍ରିପେୟାର କରୁଛନ୍ତି ସେପଟେ। ତ ଆଜି ସେ କିଶୋର ଭାଇନାଙ୍କ ଷ୍ଟାଇଲରେ କରୁଛନ୍ତି। ଆପଣମାନେ ଜାଣିଥିବେ ଓଡ଼ିଶାରେ ବହୁତ ହି ଫେମସ୍ କିଶୋର ଭାଇନାଙ୍କ ମଟନ୍। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ଆଉ ଆଜି ତାଙ୍କ ଷ୍ଟାଇଲରେ ଆଜି ଆମେ ଘରେ ପ୍ରିପେୟାର କରୁଛୁ। ଭିଡ଼ିଓଟା ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ସୋରିଷ ତେଲ ଆମେ ନେଉଛୁ। ସୋରିଷ ତେଲରେ ଆକ୍ଚୁଆଲି ମଟନ୍ଟା କଲେ ଟିକେ ଭଲ ଲାଗିବ, କାରଣ ସୋରିଷ ତେଲରେ ଟିକେ ବାସ୍ନା ଆସେ। ଆଉ ଯେହେତୁ ଦେଶୀ ଷ୍ଟାଇଲରେ ହେବ ତ ସୋରିଷ ତେଲଟା ହିଁ ବେଟର୍ ରହିବ। ଆଉ ଏଠି ଦେଖନ୍ତୁ, ଏଠି ଅଧ କିଲୋ ମଟନ୍ ଆମେ କରୁଛୁ। ତ ଅଧ କିଲୋ ମଟନ୍ ପାଇଁ ଏଠି ପିଆଜ ଏତିକି ନେଇଛୁ, ଟମାଟୋ, ଆଉ ଏଇଟା ହେଉଛି ଜିରା, ଧନିଆ, ଅଦା ରସୁଣ, ଏଇଟା ହେଉଛି ପେଷ୍ଟ, ଏଇଟା ଗୋଟା ଯେଉଁ ଧନିଆ ପେଷ୍ଟ ଏଇଟା। ଆଉ ଏଠି କଞ୍ଚା ଲଙ୍କା। ଗରମ ମସଲାରେ ଏଠି ଆମେ ଡାଲଚିନି, ଗୁଜୁରାତି ନିଆହେଇଛି ଆଉ ତେଜପତ୍ର ନିଆହେଇଛି। ଆଉ ଏଇଟା ତ ମେଥି ପତ୍ର, ଏଇଟା ଆପଣଙ୍କର ଏଇଟା ପଡ଼ିବ ଯେତେବେଳେ ଟିକେ ଫୁଟି ଆସିବ ଟିକେ ମଟନଟା, ସେତେବେଳେ ଦିଆହେବ। ଆଉ ଏଠି ଗୋଲମରିଚ ଗୁଣ୍ଡଟା ନିଆହେଇଛି। ଆଉ ପିଆଜଟା ଏବେ ହେଇଗଲାଣି, ଏବେ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଏବେ ଆମେ କଞ୍ଚା ଲଙ୍କା ଆଉ ଟମାଟୋ ଏବେ ପକାଉଛୁ।
ଆଜି ପୁରା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନଟା ଚାଲିଛି।
ମାନେ କଣ କିଶୋର ଭାଇନା ଠାରୁ ଶିଖିଥିଲା ନା ମାନେ କେମିତି?
ହଁ, ଏମିତି ୟୁଟ୍ୟୁବରୁ ଟିକେ ସର୍ଚ୍ଚ କଲା ପରେ ଭାବିଲି ଆଜି ଟିକେ କିଶୋର, ଯେବେ ବି ଓଡ଼ିଶା ଯିବୁ ଏଥରକ ନିଶ୍ଚିନ୍ତ କିଶୋର ଭାଇନାଙ୍କ ମଟନ୍ ଯେଉଁ ଆମର ସେ ହୋଟେଲ କରିଛନ୍ତି ସେଠି ନିଶ୍ଚିନ୍ତ ଯାଇ ଖାଇବୁ। ତ ୟୁଟ୍ୟୁବରୁ ଦେଖିକିରି ମୁଁ କହିଲି ଟିକେ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ବନେଇବା ଆଉ କେମିତି କ'ଣ ହେଉଛି ଆଉ।
ଏବେ ଟମାଟୋ ପିଆଜ ମାନେ ହେଇ ଆସିଲାଣି, ଏବେ ଅଦା ରସୁଣଟା ଦିଆହବ।
ଇଏ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ।
ମାନେ ଏଥିରେ ଅଲଗା କଣ ଅଛି, ମାନେ କିଶୋର ଭାଇନାଙ୍କ ଷ୍ଟାଇଲ?
ଅଲଗା ମାନେ ଆମେ ନର୍ମାଲ ତ ଯାହା ସବୁ ୟୁଜ୍ କରେ, ଧର ଆମେ ସବୁ ପାଉଡ଼ର ୟୁଜ୍ କରିଦିଏ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଏଥିରେ କ'ଣ ଆମର ଗୋଟା ଧନିଆ, ଗୋଟା ଜିରା, ମାନେ ସେ ସବୁ ପେଷ୍ଟ ହେଲା। ତାପରେ ଆଉ ଗୋଟେ ହେଉଛି ତାର ଖାସିୟତ ହେଉଛି ଆମର ଯେଉଁ ଆମେ ଲଙ୍କା ପାଉଡ଼ର ଦେଉଛେ, ଲଙ୍କା ପାଉଡ଼ର ସେଇଟା ପଡ଼ିବନି, ଆମର କଞ୍ଚା ଲଙ୍କା ପଡ଼ିଲା। ତାପରେ ଆମର ଯେଉଁ ଗୋଲମରିଚ ଗୁଣ୍ଡ ଅଛି ସେଇଟା ଟିକେ ପଡ଼ିବ।
ହୁଁ। ମାନେ ଏଇଟା ପୁରା ସେ ଦେଶୀ ଷ୍ଟାଇଲରେ, ଘର ଷ୍ଟାଇଲରେ ସେ ବନଉଛନ୍ତି।
କିଛି ନାହିଁ, ମାନେ ପୁରା ଦେଶୀ ଷ୍ଟାଇଲ, ପୁରା ହଁ, ପୁରା ଯାହା ଘରେ ଅଛି ସେଇଥିରେ ହିଁ ହବ, ପୁରା ଦେଶୀ ଷ୍ଟାଇଲ।
ଆଉ ଏବେ ଅଦା ରସୁଣ ପେଷ୍ଟଟା ବୋଧେ ଦିଆହବ, ହେଇ ତ ଆସିଲାଣି ଇଏ।
ଇଏ ଟିକେ ଆଉ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦିଆହବ।
ଆକ୍ଚୁଆଲି ଆଗରୁ ଆମେ ଯେତେବେଳେ କରୁଥିଲୁ ସେଇଟା ଯୋଉ ଟମାଟୋ ସେଇଟା ପଡୁଥିଲା ମସଲା କଷା ହେଇସାରିଲା ପରେ। ଏବେ ଏଥିରେ ଆଗୁଆ ଟମାଟୋ ପଡ଼ିଗଲା, ତାପରେ ଏବେ ଦିଆହଉଛି ଅଦା ରସୁଣ ପେଷ୍ଟ। ଆଉ ଏଥିରେ ଆମେ ଧନିଆ ଜିରା ବି ବାଟୁ ନଥିଲେ, ସେଇଟା ବି ଏଥିରେ ବଟା ହେଇଛି। ଗୋଟେ ଟିକେ ଅଲଗା ପ୍ରୋସେସ୍ ଆଉ।
ଏବେ ଆମେ ମଟନଟା ପକେଇବା। ମୁଁ ମଟନରେ କିଛି ନାହିଁ, ଖାଲି ହଳଦୀ ଟିକେ ଗୋଳେଇକିରି ରଖିଥିଲି। ତ ଏବେ ମସଲାରେ କଷିବା ଆଉ।
ଏବେ ଦେଖନ୍ତୁ, ମଟନର କଲର୍ଟା ଚେଞ୍ଜ ହେଇଗଲାଣି। ଆଉ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଚର୍ବି ସବୁ ଅଛି, ଲୁଇର ଆକ୍ଚୁଆଲି ଫେଭରାଇଟ୍ ହେଉଛି ଚର୍ବି। ତ ଆମର ଯଦି 500 ମଟନ୍ ଆସିଥିବ, ତା ଦେହରୁ 200 ହେଉଛି ଚର୍ବି ଆଉ 300 ହେଉଛି ମାଂସ। ଆଉ ଏବେ ଆମେ ମରିଚ ଗୁଣ୍ଡଟା ଯେଉଁ କରିକି ରଖିଥିଲୁ, ସେଇଟା ପକେଇବା। ଆଉ ଗୋଟେ ଗରମ ମସଲା ଆମେ ଏବେ ତିଆରି କରିଥିଲୁ, ସେ ଗରମ ମସଲା, ହୋମମେଡ଼୍ ଗରମ ମସଲାଟା ସେଇଟା ଦେବା। ସେଥିରେ ଡାଲଚିନି, ଗୁଜୁରାତି ଆଉ ଜାୟତ୍ରୀ, ଆଉ ଗୋଟେ କ'ଣ ପଡ଼ିଥିଲା, ଲବଙ୍ଗ, ମରିଚ, ଇଏ ପୁରା ସବୁ ମିକ୍ସ ଅଛି। ଏଇଟା ଗୋଟେ ଡବାରେ ଆମେ ଏଇଟା ପ୍ରିପେୟାର କରିଛୁ। ଆଉ ଅଲଗା ବାହାରୁ ଆମେ କିଛି ବି ଗରମ ମସଲା ୟୁଜ୍ କରୁନା। ଏଇଟା ଭେଜ୍ ନନଭେଜ୍ ସବୁଥିରେ ଏଇଟା ହିଁ।
Audio Jungle.
ଆଳୁଟା ଅଲରେଡ଼ି ଭାଜିକି ରଖା ହେଇଥିଲା, ତ ସେଥିପାଇଁ ଏବେ ଜଷ୍ଟ 5-7 ମିନିଟ୍ ପୂର୍ବରୁ, ମାନେ ତରକାରୀ ଓହ୍ଲେଇବା ପୂର୍ବରୁ ହିଁ ଆଳୁଟା ପକାଇଦେବା, ନହେଲେ ଆଳୁଟା ଫିଟିଯିବ। ଏ ମଟନଟା ହେଇଗଲାଣି। ଏବେ ଖାଲି ଗରମ ମସଲା ଆଉ ଟିକେ ଖାଲି ଧନିଆ ପତ୍ର ପକେଇକିରି। ସୋ ଫାଇନାଲି ଏବେ ମଟନଟା ଆମର ରେଡ଼ି। ମଟନଟା କେମିତି ଲାଗୁଛି? କଲର୍ ମାନେ କିଛି ବି ପଡ଼ିନି, ଖାଲି ଯାହା ଗରମ ମସଲା ଆଉ ହଳଦୀ ହିଁ ପଡ଼ିଛି ଗୁଣ୍ଡରେ, ଆଉ କିଛି ବି ପଡ଼ିନି। ଦେଖନ୍ତୁ, କଲର୍ଟା ପୁରା ଏକଦମ ନ୍ୟାଚୁରାଲ୍ କଲର୍ ଆସିଛି। I Hope ଆପଣମାନଙ୍କୁ ବି ଭଲ ଲାଗୁଥିବ। ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ବମ୍ବେରେ ଯେତେ ଥର ବି ମଟନ୍ ଆସିଛି ଆଉ ଆଜି ଯେମିତି ବି ତିଆରି ହେଇଛି, ଆଜି ଯେଉଁ ମଟନଟା ଲାଗୁଛି ପୁରା ଓଡ଼ିଶାର ପୁରା 100% ଟେଷ୍ଟ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଓଡ଼ିଶା ମଟନ୍ ବମ୍ବେ ମଟନ୍ ଠାରୁ ବହୁତ ଭଲ। ଯଦି ଆପଣ ଓଡ଼ିଶାରେ ଏଇ ପ୍ରୋସିଜିଅରରେ ବନେଇକି ଖାଇବେ, ମାନେ ପୁରା ଦିଲଖୁଶ ହେଇଯିବ। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଗଲା। ଯେମିତି କହୁଥିଲି, ମଟନର ଟେଷ୍ଟ ତ ଅଲରେଡ଼ି ମୁଁ କହିସାରିଛି। ଆଜି ସବୁଠୁ ଯେତିକି ବି ଆମର ମଟନ୍ ଆମେ ଯେତିକି ଥର ବି ଆଣିଥିଲୁ, ଆଜି ସବୁଠୁ ବେଷ୍ଟ ଥିଲା। ସେଇ ଯେଉଁ ପ୍ରୋସେସଟା ଥିଲା କରିବାର, that is best. ଆଉ ଓଡ଼ିଶା ମଟନରେ ସେଇ ପ୍ରୋସେସରେ ହେବ, ମାନେ ପୁରା ଚାର ଚାନ୍ଦ ଲାଗିଯିବ ପୁରା। ଆଉ ଏବେ ଯାଉଛି, ସବୁ ତ ଯାହା ଏବେ ସୁଟ୍ ହେଇଛି ସବୁ ତାକୁ ଯାଉଛି ଏବେ ଏଡ଼ିଟ୍ କରିବି। ଏଡ଼ିଟ୍ କରି ଭାବିଛି, ଏବେ 4:30 ପାଖାପାଖି ହେଲାଣି, ତ ଏବେ ତାକୁ ଭାବୁଛି ଏଡ଼ିଟ୍ରେ ଟିକେ ଟାଇମ୍ ଲାଗିବ, 8ଟା 9ଟା ଭିତରେ ଯଦି ହେବ ଆଜି ପକେଇଦେବି, କାରଣ କାଲି ରଥଯାତ୍ରା। ତ ଦେଖାଯାଉ। ଆଉ ଆପଣ ଭିଡ଼ିଓଟି ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ ଆଉ ଖାଇବା କେମିତି ଥିଲା। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ରହୁଛି, ଜୟ ଜଗନ୍ନାଥ।